ଦାମିନୀକୁ କଡ଼ା ଝଟକା ଦେଇଛନ୍ତି ରଙ୍ଗୋଲି ମ୍ୟାଡ଼ାମ୍। ତ ଏବେ ସିନ୍ଦୁର ଅଧିକାରରେ କ'ଣ ଘଟିବାକୁ ଯାଉଛି ଆଉ ଆଗକୁ କି ମୋଡ଼ ଆଣିବ ସିନ୍ଦୁରର ଅଧିକାର ସିରିଏଲ୍? ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା, ଦାମିନୀ ମହିମା ଚୌଧୁରୀ କହୁଛନ୍ତି ଯେ ଆରବ କହିଥିଲେ ତୁମକୁ ଘରକୁ ଡାକି ଆଣିବା ପାଇଁ, ଆଉ ଆରବ ହିଁ ସଜେସନ୍ ଦେଇଥିଲେ ଯେ ମହିମାକୁ ଘରକୁ ଆଣ। ତାପରେ ମହିମା କହୁଛନ୍ତି ଯେ ଆରବ, ତୁମେ ମୋତେ ଡାକିଥିଲ, ତୁମେ ମୋତେ ବହୁତ ଭଲ ପାଅ, ଏମିତି କହୁଛନ୍ତି। ତାପରେ ଏସବୁ ଦେଖି ରଙ୍ଗୋଲି ଆଉ ଆରବ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଏମିତି କ'ଣ ପାଇଁ କହୁଛନ୍ତି। ତାପରେ ମହିମା କହୁଛନ୍ତି, ଦାମିନୀ ମ୍ୟାଡ଼ାମ୍ ମୋତେ ଆଣି ବହୁତ ଖୁସି ଦେଲ। ତାପରେ ଏସବୁ ଶୁଣି ରଙ୍ଗୋଲି ମ୍ୟାଡ଼ାମ୍ କହୁଛନ୍ତି ଚିତ୍କାର କରି, ଆରେ ଏସବୁ ମିଛ କଥା କହୁଛନ୍ତି, ଆରବ କେବେ କହିନାହାନ୍ତି ତାଙ୍କୁ ଆଣିବା ପାଇଁ, ସିଏ ତାଙ୍କ ନାଁରେ କଳଙ୍କ ବୋଳି ଦେଉଛନ୍ତି ଦାମିନୀ ମ୍ୟାଡ଼ାମ୍। ଆରବ କେବେ କହିନାହାନ୍ତି, ତୁମକୁ ଘରକୁ ଡାକିନାହାନ୍ତି, ଆଉ ତୁମକୁ ଡାକିବା ପାଇଁ କେବେ ତାଙ୍କୁ ସଜେସନ୍ ଦେଇନାହାନ୍ତି ଯେ ତୁମେ ତାଙ୍କୁ ଘରକୁ ଡାକ, ସେ ମିଛ କଥା କହୁଛନ୍ତି। ଏସବୁ ଶୁଣି ମହିମା ଚୌଧୁରୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ଆରବ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ମୁଁ ତ ଡାକିନି, କ'ଣ ପାଇଁ ଏମିତି କିଛି କହିଲେ। ତ ଦର୍ଶକ ବନ୍ଧୁ, ଏବେ ସିନ୍ଦୁର ଅଧିକାର ସିରିଏଲରେ କି ମୋଡ଼ ଆଣିବ ରଙ୍ଗୋଲି ଓ ମହିମା ଭିତରେ କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଉ ସିନ୍ଦୁର ଅଧିକାର ସିରିଏଲ୍ କେତେ ପସନ୍ଦ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।